କନ୍ଧମାଳ ଜିଲ୍ଲା ବାଲିଗୁଡା ବ୍ଲକ ବାରଖମା ଗ୍ରାମରେ ଲୀଭିଂଙ୍ଗ ଷ୍ଟୋନ ମିନିଷ୍ଟ୍ରି ଅନୁଷ୍ଠାନରେ ଆଜି 14ତମ ଫାଉଣ୍ଡେସନ ଦିବସ ପାଳନ ହୋଇଛି। ଏହି ଅବସରରେ ବାଲିଗୁଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଶଶାଙ୍କ ପାତ୍ର ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ ହୋଇଥିଲେ ଓ ବିଡ଼ିଓ ମହୋଦୟ ପ୍ରଦୀପ ପ୍ରଜ୍ୱଳନ କରି ଏଲ୍ଏସ୍ଏମ୍ 14ତମ ଫାଉଣ୍ଡେସନ ଦିବସ ଶୁଭାରମ୍ଭ କରିଥିଲେ। ଶ୍ରୀ ଅତୁଲ୍ୟ କୁମାର ନାୟକ ଏଲ୍ଏସ୍ଏମ୍ 14ତମ ଫାଉଣ୍ଡେସନ ଦିବସକୁ ପରିଚାଳିତ କରିଥିଲେ। ଏଲ୍ଏସ୍ଏମ୍ର ସମ୍ପାଦକ ଶ୍ରୀ ବିକ୍ରମ ଦିଗାଲ ଏବଂ ଦର୍ଶନ ଓ କାର୍ଯ୍ୟକୁ ସଂକ୍ଷିପ୍ତ ଭାବରେ ଉପସ୍ଥାପନ କରିଥିଲେ। ସେ ପ୍ରକାଶ କରିଥିଲେ କି ଏଲ୍ଏସ୍ଏମ୍ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହାଉସ୍ ଅଫ୍ ଲଭ୍ ଶିଶୁ ଯତ୍ନ ଅନୁଷ୍ଠାନର ଅନାଥ କୁନି କୁନି ପିଲାଙ୍କୁ ରଖି ସେମାନଙ୍କର ଦାୟିତ୍ୱ ନେବା ସହିତ ପାଠ ପଢ଼ିବା ଯାଏ। ଏଲ୍ଏସ୍ଏମ୍ କେବଳ ଶିଶୁ ଯତ୍ନ ଅନୁଷ୍ଠାନ ପରିଚାଳିତ କରେ ନାହିଁ, ତତ୍ସହିତ ସମାଜର ଉନ୍ନତି ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ଦୀର୍ଘ 13 ବର୍ଷ ହେଲା କରି ଆସୁଛି। ଯେପରି ନିରକ୍ଷରମାନଙ୍କୁ ସ୍ୱାକ୍ଷର କରିବା, ପ୍ରୌଢ଼ ଶିକ୍ଷା, ବୃକ୍ଷରୋପଣ, ବିଭିନ୍ନ ସଚେତନ କାର୍ଯ୍ୟକ୍ରମ ସମାଜର ଉନ୍ନତି ନିମନ୍ତେ କରି ଆସୁଛି। ପ୍ରଶାସନ ଅନେକ ବଦାନ୍ୟ ମହାଶୟ ଓ ମହାଶୟାଙ୍କ ସାହାଯ୍ୟ ଓ ସହଯୋଗରେ ଆଗକୁ ମଧ୍ୟ ଏଲ୍ଏସ୍ଏମ୍ର ପ୍ରୟାସ ଜାରି ରହିବ ଓ ସମାଜର ହିତ କଲ୍ୟାଣ କାର୍ଯ୍ୟକ୍ରମରେ। ତତ୍ପରେ ବାଲିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହାଶୟ ଶ୍ରୀଯୁକ୍ତ ଶଶାଙ୍କ ପାତ୍ର ଲୀଭିଂଙ୍ଗ ଷ୍ଟୋନ ମିନିଷ୍ଟ୍ରି ଅନୁଷ୍ଠାନ ଓ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବା ସହ ଅନୁଷ୍ଠାନକୁ ପ୍ରଶଂସା କରିଥିଲେ ଓ ଶିଶୁ ଯତ୍ନ ଅନୁଷ୍ଠାନର ପୁଅ ଓ ଝିଅଙ୍କୁ ଉତ୍ତମ ଭାବରେ ପାଠ ପଢ଼ି ଚାକିରି କରିବା ପାଇଁ ଆହ୍ୱାନ ଦେଇଥିଲେ। ତତ୍ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ହାଉସ୍ ଅଫ୍ ଲଭ୍ ଶିଶୁ ଯତ୍ନ ଅନୁଷ୍ଠାନର କୁନି କୁନି ବାଳକ ଓ ବାଳିକାମାନେ ପରିବେଶକୁ ରଙ୍ଗୀନ କରିବା ସହିତ ମଞ୍ଚାସୀନଙ୍କୁ ମନମୁଗ୍ଧ କରିଥିଲେ ଓ ପୁରସ୍କାର କାର୍ଯ୍ୟକ୍ରମ କରାଯାଇଥିଲା। ଶେଷରେ ଏଲ୍ଏସ୍ଏମ୍ର ସଭାପତି ଶ୍ରୀ ଆମୋସ ନାୟକ ଧନ୍ୟବାଦ ଅତିଥିଙ୍କୁ ଓ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ କୃତଜ୍ଞତା ଜଣାଇଥିଲେ ଓ ସମସ୍ତ ଭୋଜନ ପାନ କରିବାକୁ ଅନୁରୋଧ କରିଥିଲେ।
ଆପଣମାନଙ୍କ ଗହଣରେ ଯେ ମୋତେ ବହୁତ ଖୁସି ଲାଗୁଛି ଯେ ଆପଣଙ୍କ ଦୁଃଖଟାକୁ ମୁଁ ମୋର କ୍ଷମତା ଅନୁସାରେ ବା ମୋର କେପାସିଟି ଅନୁସାରେ ମୁଁ ନିଶ୍ଚୟ ଗ୍ରହଣ କରିବି। ଆପଣଙ୍କ ମୁହଁରେ ହସ ଫୁଟାଇବା ପାଇଁ ମୁଁ ଯେତିକି ସକ୍ଷମ, ସେତିକି ନିଶ୍ଚୟ ମୁଁ ଫୁଟେଇବି। ଆଉ ମୁଁ ଜାଣିନଥିଲି, ମୁଁ ବାରଖମା ବହୁତ ଥର ଆସେ, କିନ୍ତୁ ମୁଁ ଯୋଉ ସମୟରେ ବାରଖମା ଆସେ, ଆସିବି, ତାହେଲେ ଆପଣଙ୍କ ଏଠି ମୁଁ ନିଶ୍ଚୟ ପ୍ରେଜେଣ୍ଟ ହେବି।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।